New vlog. ତ ଗାଇଜ୍, ଆଜି ହେଉଛି ଡିସେମ୍ବର 31 ତାରିଖ, କହିଲେ ଆମର ବର୍ଷର ଶେଷ ତାରିଖ, ଶେଷ ମାସ ଏବଂ ଶେଷ ତାରିଖ। ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗାଇଜ୍, ଆପଣମାନେ ତ ଡିସେମ୍ବର ମାସ ଏନ୍ଜୟ କରିଥିବେ। ତ ଗାଇଜ୍, ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି କି ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇଜ୍, ଆଜି ହେଉଛି ଡିସେମ୍ବର 31 ତାରିଖ, କହିତେ ଗଲେ ଆମ ମାସ ବର୍ଷର ଶେଷ ମାସ ଏବଂ ଶେଷ ତାରିଖ। ତ 2022 ତ ସରିଗଲା, ତ କାଲିଠୁ 2023 ହେଇଯିବ। ତ ଗାଇଜ୍, ବହୁତ ଦୁଃଖ ଲାଗୁଛି, ମାସକ ସରିଯିବ। ତ କ'ଣ କରିବା, ଯାହାହେଲେ ବି ତ 2022 ଆଜି ସରୁଛି, ତ କାଲିଠୁ 2023 ହେଇଯିବ, ଜାନୁଆରୀ ମାସ ପଳେଇ ଆସିବ। ତ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ତ ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଗାଇଜ୍, ଆଜିର ଭିଡ଼ିଓରେ ଜାଣିବା ମୁଁ କେମିତି ଭିଡ଼ିଓ ବନାଉଛି। ତ ଗାଇଜ୍, ମୁଁ ଏଠି ବସିଛି, ତ ଗୋଟେ ପେଟି ଉପରେ ମୋବାଇଲକୁ ଥୋଇକି ଭିଡ଼ିଓ ବନାଉଛି। ତ ଏ ହେଉଛି ମୋର ସେଟଅପ୍। ତ ଦୁସରା ତ ମୋବାଇଲ ନାହିଁ, ନହେଲେ ମୁଁ କେମିତି ଭିଡ଼ିଓ ବନାଉଛି ପୁରା ଦେଖେଇଥାନ୍ତି। ତ କ'ଣ କରିବା, ଯାହାହେଲେ ଭିଡ଼ିଓ ତ ବନେଇବାକୁ ହିଁ ପଡ଼ିବ, ଭ୍ଲଗ୍। ତ ମୁଁ ଭ୍ଲଗ୍ ଭିଡ଼ିଓ ହିଁ ବନାଏ, ଅନ୍ୟ କିଛି ଭିଡ଼ିଓ ବନାଏନି। ତ ଇଏ ହେଉଛି ମୋର ଚ୍ୟାନେଲ୍ ପ୍ରଶାନ୍ତ ବାବୁ ଭ୍ଲଗ୍ 1। ତ ଏ ଚ୍ୟାନେଲ୍ ଯଦି ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁ ପ୍ରତ୍ୟେକ ଭିଡ଼ିଓ, ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବେ ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ତ ଗାଇଜ୍, ଆଜି ତ ବେଶୀ କିଛି କହିପାରିବିନି, ଯେହେତୁ ମୁଁ ଟିକେ ବିଜିରେ ଅଛି। ତ ଆଜି ପାଇଁ ଏତିକି। ତ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଚାଲ ଏବେ ରହୁଛି। ତ ଗାଇଜ୍, ମୁଁ ଆଜି ଏଥିପାଇଁ ବିଜି ଅଛି କି ଘରେ ବି କେହି ନାହାନ୍ତି। ତ ବାପା ଯାଇଛନ୍ତି କପ୍ତିପଦା। କପ୍ତିପଦା କେତେବେଳେ ଆସିବେ ତାଙ୍କର ଠିକ୍ ଠିକଣା କିଛି ଇଏ ନାହିଁ। ତ ମୋତେ ଏବେ ଯିବାକୁ ପଡ଼ିବ ଦୋକାନ। ତ ଦୋକାନରେ ଜେଜେବାପା ଅଛନ୍ତି, ଏବେ ମୁଁ ଯିବି। ତ ଜେଜେବାପା ଖାଇବେ, ମୁଁ ଏବେ ଖାଇକି ଯିବି। ତ ଚାଲନ୍ତୁ, ମୁଁ ତ ଏତେ କିଛି କହିପାରିବିନି କି, କାରଣ ମୁଁ ଆଜି ବ୍ୟସ୍ତରେ ଅଛି। ତ ଆଉ ଦିନ ଭଲ କି କଥା ହେବା। ତ 2023 ତ କାଲି ନୂଆ ବର୍ଷ ହେଇଯିବ। ତ ମୋ ତରଫରୁ ହାପି ନ୍ୟୁ ଇୟର୍। ତ ଚାଲନ୍ତୁ ଯିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।